ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି କଥା ହେବା ଆମର ଯେଉଁ ନେମ୍ ପ୍ଲେଟ୍ ଥାଏ ନା, ନେମ୍ ପ୍ଲେଟ୍ରେ ଆମେ ଘରର କେହି କେହି ଘରର ନାମ ଦେଇଥାନ୍ତି, କେହି କେହି ଘରେ ରହୁଥିବା ବ୍ୟକ୍ତି ମୁଖିଆ ମୁରବୀଙ୍କର ନାମ ଦେଇଥାନ୍ତି। ଆଉ କିଛି ଜାଗାରେ ଦେଖିବେ ଲେଖା ଥିବ, ଗୋଟେ ଗଙ୍ଗା ଚିହ୍ନ ଥିବ, ମାନେ ଟିକେ ହେଇକି ଉପରେ ଡଟ୍ ଗଙ୍ଗା ଚିହ୍ନ ଥିବ, ତା ତଳେ ନାମ ଲେଖା ଥିବ। ତା ମାନେ ସେଇ ଘରର ବ୍ୟକ୍ତିଙ୍କର ଡେଥ୍ ହୋଇଯାଇଛି, ତାର ସିମ୍ବଲ ସେଇଟା। ତ ଯେତେବେଳେ ଆମେ ଏଇଠି ଗୋଟେ କଥା ଘରର ସବୁଠୁ ମୁଖ୍ୟ ଭାବରେ କହିବା, ଘରର ନାମକରଣ ଯେଉଁଦିନ ଆପଣ ଘର ଶୁଭ ଦେଲେ ସେଦିନ ଶୁଭ ଦେବା ସମୟର ଲଗ୍ନ ଏବଂ ରାଶି କ'ଣ ଥିଲା ସେହି ଅନୁସାରେ ଯେଉଁ ଲେଟର ଆସିବ ସେହି ଅନୁସାରେ ଘରର ନାମକରଣ କରିବା ଫାଷ୍ଟ ତ ହେଉଛି ବହୁତ ଶୁଭ ରହିବ। ଦ୍ୱିତୀୟ କଥା ହେଉଛି ଆପଣ ଯଦି ଫ୍ଲାଟ୍ କିଣୁଛନ୍ତି, ଯେଉଁଦିନ ଜାଗାକୁ ରେଜିଷ୍ଟ୍ରି କଲେ ମାନେ ସେ ଘର ସେଇ ଦିନର ରାଶି ଲଗ୍ନର ଯେଉଁ ଆସିବ ତାର ନାମକରଣ ସେ ଅନୁସାରେ ସେ ଘରର ନାମ ଦେବାଟା ଅତ୍ୟନ୍ତ ପକ୍ଷେ ଶୁଭ ହେବ। ସେଟା ଗଲା ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି ଆମେ ଘରର ବ୍ୟକ୍ତିଙ୍କର ନାମକୁ ରଖିବା, ଇଏ ବହୁତ ଶୁଭ ହେଇଥାଏ, ଏ ବି ଭଲ, ଘରର ବ୍ୟକ୍ତିଙ୍କର ନାମ ରହିବା ଶୁଭ। କିନ୍ତୁ ଯେତେବେଳେ ଜଣଙ୍କର ଡେଥ୍ ହେଇଯାଇଛି ସେତେବେଳେ ସେ ନାମକରଣ କେମିତି ଭାବରେ ଦେଖନ୍ତୁ, ଯେତେବେଳେ ଜଣଙ୍କର ଡେଥ୍ ହେଇଯାଉଛି ଆମେ କହନ୍ତିନି କି ସେଇ ବଡ଼ିଟାର ଡେଥ୍ ହେଲା, ଆମେ ସେଇ ବ୍ୟକ୍ତିଙ୍କର ନାମକୁ ନେଇକି କହନ୍ତି ଏକ୍ସ। ସବୁ ଜଣଙ୍କ ନାଁ ହେଲା ଏକ୍ସ, ତାଙ୍କର ଡେଥ୍ ହେଇଯାଇଛି, ଆମେ କ'ଣ କହିବା ଏକ୍ସର ଡେଥ୍ ହେଇଛି, ତାର ବଡ଼ିଟା ଡେଥ୍ ହେଇଛି, ସେମିତି କହନ୍ତିନି। ଆମେ ସେ ବ୍ୟକ୍ତିଙ୍କର ନାମକୁ ନେଇକି କହନ୍ତି ତାଙ୍କର ଡେଥ୍ ହେଇଯାଇଛି। ଯେତେବେଳେ ଗୋଟେ ଡେଥ୍ ହେଇଯାଉଛି ସେତେବେଳେ ଶରୀରଟା ନଷ୍ଟ ହେଇଯାଉଛି, ଆତ୍ମାଟା ବାହାରି ଯାଉଛି। ଶରୀର ଭିତରେ ତ ଗୋଟେ ଆତ୍ମା ଅଛି ନା, ସେ ଆତ୍ମା ବାହାରି ଯାଉଛି। ତ ଯେତେବେଳେ ଜଣଙ୍କର ଡେଥ୍ ହେଇଯାଇଛି ସେତେବେଳେ ଆମେ କ'ଣ କରନ୍ତି, ଡେଥ୍ ଯେତେବେଳେ ହେଇଯାଉଛି ଆମେ କ'ଣ କରନ୍ତି, କ୍ରିୟା କରିଥାନ୍ତି 14 ଦିନ ପର୍ଯ୍ୟନ୍ତ, ତାଙ୍କୁ ଆମେ ଶ୍ରାଦ୍ଧ ଦେଇଥାନ୍ତି। ତ ଆଉ ଗୋଟେ କଥା, ଯେତେବେଳେ କୌଣସି ଏନର୍ଜି ଯେତେବେଳେ ଆସୁଛି ଆମେ କ'ଣ କହନ୍ତି, ଝଡ଼ା ଫୁଙ୍କା କରିଦେବା, ଏମିତି କହନ୍ତି କି ନାହିଁ? ସେତେବେଳେ ଯେତେବେଳେ କୌଣସି ଘରରେ ତାଙ୍କର ନାମ ଲେଖାଯାଉଛି ସେତେବେଳେ ସେ ଆତ୍ମା ସେଇ ଜାଗାରେ ହିଁ ଟଚ୍ କରିବ, ସେତେବେଳେ ସେ ସେଇ ବ୍ୟକ୍ତିର ମନ ବା ଆତ୍ମାଟା ସେଇ ଜାଗାରେ ହିଁ ବାରମ୍ବାର ସେଠିକି ଆସୁଥିବ। ଆପଣ ଦେଖିବେ କୌଣସି ଜାଗାରେ ଯେତେବେଳେ କୌଣସି ଘରର ନାମ ଲେଖାଯାଇଛି ଏବଂ ସେଠି ଟିକ୍ ଚିହ୍ନ ଉପରେ ସବୁ ଜଣଙ୍କର ଡେଥ୍ ହେଇ ତାଙ୍କ ନାମଟା ଦିଆଯାଇଛି, ଆପଣ ସେ ଗେଟ୍ ବାହାରେ ଥାଇକି ସେ ଭିତରକୁ ଦେଖିବେ, ଆପଣଙ୍କୁ ବହୁତ ସାରା ଗହଳି ଥିବ କିନ୍ତୁ ସୁନା ସୁନା ଲାଗିବ, ଏନର୍ଜେଟିକ୍ ସେ ମାନେ ଗୋଟେ କେତେ ବି ସୁନ୍ଦର ହେଇଥାଉ ଘର, କିନ୍ତୁ ଗୋଟେ ଏନର୍ଜିଟା ଆପଣଙ୍କୁ ଲୋ ଫିଲ୍ ହେବ। ଆଉ ସେ ଘରେ ଯିଏମାନେ ରହୁଥିବେ ବି ସେ କ୍ଷେତ୍ରରେ ଏତେଟା ଶୁଭ ହେଇନଥାଏ। ତା ମାନେ ନୁହେଁ କି ସେ ଘର କରିଛନ୍ତି ଆମେ ତାଙ୍କୁ ହୃଦୟରେ ରଖିପାରିବା, କିନ୍ତୁ ନାମରେ ତାଙ୍କର ସେଇ ନାଁଟାକୁ ଆମେ ଯେତେବେଳେ ଠିକ୍ ଚିହ୍ନ ଦେଇ ଦେଉଛନ୍ତି ସେଇଟା ହିଁ ଏତେ ଶୁଭ ହେଇନଥାଏ। ଆଉ କାହା ନାଁ ଦେଇପାରିବା ସେଠି, ତାଙ୍କର ଆଉ ଯିଏ ତାଙ୍କର ଘରର ଯିଏ ମୁରବୀ ଥିବେ ସେଇ ନାଁଟା ରଖିପାରିବା। ସେଇ ନାମ ରଖିଲେ କ'ଣ କି ତାଙ୍କର କି କଷ୍ଟ ହେବ, ତାଙ୍କ ସେଠି ଆସିଥାଏ ସବୁ ଜିନିଷ, ତାଙ୍କର ଭାବନା ଇମୋସନ୍ ସବୁ ସେଇଠି ଥାଏ। ସେ ଜାଗାରେ ଯେତେବେଳେ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଦୁନିଆରେ ନାହାନ୍ତି, ଦେଖନ୍ତୁ ଆପଣ ସମସ୍ତେ ଆମେ ଯେତେବେଳେ କୌଣସି ବ୍ୟକ୍ତି ଚାଲି ଯାଉଛନ୍ତି ଅନେକ ସମୟରେ ଆମେ ତାଙ୍କର ନାମକୁ ଧରି କହନ୍ତି ଡେଡ୍ ବଡି ବୋଲି କହନ୍ତି, ନାମ କହନ୍ତି କି ଜଣେ ବ୍ୟକ୍ତି ଚାଲିଯାଇଛି ବୋଲି କହନ୍ତି, କିନ୍ତୁ ଅଲଗା ଯେତେବେଳେ ଗୋଟେ ଜିନିଷକୁ ଅନ୍ୟ ସମୟରେ କହିଥାନ୍ତି ଡେଡ୍ ବଡି ବୋଲି, ନାମ ବୋଲି କେହି କହିନଥାନ୍ତି। କିନ୍ତୁ ଯେତେବେଳେ ପରିଚିତ ଲୋକଙ୍କର ହିସାବରେ ଯାଇଥାଏ ସେତେବେଳେ ଆମେ ନାମ ଧରି କହନ୍ତି ଏଇ ବ୍ୟକ୍ତି ଚାଲିଗଲେ ବୋଲି। ତେଣୁ ଜଣେ ବ୍ୟକ୍ତି ଯେତେବେଳେ ଦୁନିଆରେ ନାହାନ୍ତି, ସଂସାର ନାହାନ୍ତି, ତାଙ୍କ ଆତ୍ମା ଆଉ କେଉଁଠି, କୌଣସି ଜିନିଷ ଚିରସ୍ଥାୟୀ ନୁହେଁ, ସେ ଆତ୍ମା ଆଉ କେଉଁ ଘଟରେ ପ୍ରବେଶ କରିବ। କିନ୍ତୁ ସେଥିପାଇଁ ଆମେ ସେଇ ଯେଉଁ ନାମରେ ଯିଏ ଘରେ ଅଛନ୍ତି ବା ସେ ଘରର ନାମକରଣ ଦେବା ଶୁଭ ରହିବ, କିନ୍ତୁ ଯିଏ ଡେଥ୍ କରିଯାଇଛନ୍ତି ସେଇ ନାମଟା ଏତେ ସେ ଘର ପାଇଁ ଶୁଭ ହୋଇନଥାଏ। ଡେଥ୍ ହେଲା ପରେ ସେ ନାମଟି ଯେଉଁ ଠିକ୍ ଚିହ୍ନଟା ହିଁ ଦିଆଯିବ ସେଇଟା ହିଁ ଠିକ୍ ନଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।